ପ୍ରଚାର ପ୍ରସାର ଏଇଟା ସ୍ୱାଭାବିକ ରୂପ ସେ ନିର୍ବାଚନ ସମୟରେ ପ୍ରତ୍ୟେକ ପାର୍ଟି ସେ ତାଙ୍କର କରିବେ, ବିଭିନ୍ନ ଢାଞ୍ଚାରେ ସବୁ କରିବେ। କଳ ବଳ କୌଶଳ କିଏ ତାର ଲଗାଇବ ଆଉ କ'ଣ କରିବ, ସରକାର ଯେହେତୁ ଅଛି ବିଜେଡ଼ିରେ, ତେଣୁ ସେ ତାଙ୍କ ହିସାବରେ ଚଳେଇବେ। କିନ୍ତୁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଏଇ ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବ ଏବଂ 14 ମସିହାରୁ ଆଜି ପର୍ଯ୍ୟନ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶରେ ଆଜି ଯେଉଁ ଲୋକାଭିମୁଖୀ କାମ ଚାଲିଛି, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯଦି ଲୋକ ଆଶୀର୍ବାଦ କରନ୍ତି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ। କିଛି ମୁଖ୍ୟ ଏଠି କିଛି ପ୍ରସଙ୍ଗ ନାହିଁ, ସିଧା ସିଧା କଥା। ଯାହାଙ୍କ ପାଇଁ ଆଜି ଉପନିର୍ବାଚନ ହେଉଛି, ଯେଉଁ ନବ ଦାସକୁ ହତ୍ୟା କରାଗଲା, ଗୋଟେ ସରକାରୀ ଦଳର ଗୋଟେ ମନ୍ତ୍ରୀ ଥିଲେ, ବରିଷ୍ଠ ମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ହତ୍ୟାକାରୀକୁ ଠାବ କରିପାରିଲେନି, ଧରିପାରିଲେନି ବା କିଛି ଆକ୍ସନ୍ ହେଇପାରିଲାନି। ଯଦି ଆମେ କହିବା ଠିକ୍ ଅଛି, ଦେଖା ତ ହେଇଛି, ଯଦି ଦେଖା ହେଇଛି, ସବୁ କିଛି ହେଇଛି, ଆକ୍ସନ୍ଟା କାହିଁକି ହେଇପାରୁନି? ତାମାନେ ଆପଣ ବୁଝିପାରୁନାହାନ୍ତି ସରକାର କେ ଅବସ୍ଥାରେ ଅଛି। ତେଣୁ ଲୋକ ଠିକ୍ ବୁଝି ସାରିଛନ୍ତି, ତାର ଜବାବ ଦେବେ।